ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ପ୍ରଥମତଃ କହିଦେବି କି କିଛି ଆପଣଙ୍କୁ ଅନ୍ୟ ସାଉଣ୍ଡ ମଧ୍ୟ ଆସିଥାଇପାରେ। ତା ବାହାରେ ବର୍ଷା ହେଉଛି ଏବଂ ମୁଁ ଭିତରେ ରହିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତେଣୁ ଆପଣ ଦୟାକରି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣଙ୍କର କୌଣସି ବନ୍ଧୁଗଣ କିମ୍ବା ପରିବାରଜନ କିମ୍ବା ରିଶ୍ତେଦାର କୌଣସି ବ୍ୟକ୍ତି ଜ୍ୟୋତିଷ ଶାସ୍ତ୍ରର ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ତାଙ୍କୁ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରନ୍ତୁ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ରାହୁଙ୍କୁ ଏକ ଛଳନା, ଧୋକା ଧଡ଼ି, ଗୁଣ୍ଡା, ଡକାୟତି, ଭ୍ରମ ଉତ୍ପନ୍ନକାରୀ ଗ୍ରହ ରୂପରେ ନିଆଯାଇଛି। ତ ବନ୍ଧୁଗଣ, ପ୍ରଥମେ ଗୋଟିଏ କଥା ବୁଝନ୍ତୁ, ରାହୁ ହେଲା ମୁଣ୍ଡ। ରାହୁ ହେଲା ମୁଣ୍ଡ। ତ ରାହୁ ଯେତେବେଳେ ରାହୁଙ୍କର ଦଶା ଚାଲିଥାଏ, ବ୍ୟକ୍ତିକୁ ମାନେ ମୁଣ୍ଡର ଜିନିଷ ଯେତିକି ଅଛି ତାକୁ ବେଶୀ ପ୍ରଭାବ ପକାଇଥାଏ। ଯେମିତିକି ବ୍ୟକ୍ତିକୁ ଯଦି ରାହୁ ଶୁଭ ଅଛି, ସେ ତାର ମାଇଣ୍ଡରେ ନୂତନ ନୂତନ ଜିନିଷ ଆସିବ, ବହୁତ ବଢ଼ିଆ ଜିନିଷ ଆସିବ ଏବଂ ସେ ତାହା କରି ଉନ୍ନତି କରିପାରିବ। କିନ୍ତୁ ଯଦି ରାହୁ ମାରକ ଅଟନ୍ତି, ତେବେ ନେଗେଟିଭ କାର୍ଯ୍ୟ ଆସିବ ଏବଂ ତାହା ଖରାପ ଅଟେ ତା ପାଇଁ। ଏବଂ ଯଦି ରାହୁ ଶୁଭ ହୋଇକି ମଧ୍ୟ ବଳବାନ ନାହାନ୍ତି, ତେବେ ମଧ୍ୟ କେବଳ ଆସିବ, ମାଇଣ୍ଡକୁ ଆସିବ, ତାହା ବ୍ୟକ୍ତି କରିପାରିବନି। ଅନେକ ଜିନିଷ ଅଛି ବନ୍ଧୁଗଣ। ତ ପ୍ରଥମତଃ ଆପଣଙ୍କୁ ଏକାଥରକେ ସବୁ ଜିନିଷ କହିଲେ ଆପଣ ମାନେ କନଫ୍ୟୁଜ୍ ହେଇଯିବେ। ମୁଁ ଧୀରେ ଧୀରେ ପ୍ରୋସେସିଂ ଅନୁସାରେ ନେଉଛି। ଏବଂ ଆଜି ଆମେ ପଢ଼ିବା ସପ୍ତମ ଭାବରେ, ଅର୍ଥାତ୍ ବୈବାହିକ ଜୀବନ, ବିବାହ, ପତି ପତ୍ନୀ ଭାବରେ ରାହୁଙ୍କର କ'ଣ ରହିଥାଏ ପ୍ରଭାବ। ଯଦି ରାହୁ ସେଇ ସପ୍ତମ ଭାବରେ ବସିଥାନ୍ତି, ତେବେ କ'ଣ ହୋଇଥାଏ? ଦେଖନ୍ତୁ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ସପ୍ତମ ଭାବରେ ରାହୁକୁ ଦେଖିବା ମାତ୍ରେ ଲୋକେ ଭୟଭୀତ ହୋଇଯାଆନ୍ତି। ମାନେ ସେମାନେ ବିବାହ, ବୈବାହିକ ଜୀବନ ଏହାକୁ ନେଇକି ବହୁତ ଚିନ୍ତିତ ହୋଇଯାଆନ୍ତି, ଯାହାକି ରାହୁ ଅଟେ ମଧ୍ୟ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ନାହିଁ ବନ୍ଧୁଗଣ। ପ୍ରଥମତଃ ଏହା ମନେ ରଖନ୍ତୁ, ଆଜି ଯେଉଁ ଆମେ ବିଚାର କରିବା, ଆଲୋଚନା କରିବା, ଆଜି ଯେଉଁ ଜ୍ଞାନଟା ଆଲୋଚନା କରିବା କଥାଟା, ସେଇ ଜିନିଷଟା ବେସିକ୍ ନଲେଜ ଅଟେ। ମାନେ ଗୋଟେ ଲେଭେଲ ବେସିକ୍ ନଲେଜ, ଏହି ଲେଭେଲ ତ ତାପରେ ଧୀରେ ଧୀରେ ଆଗକୁ ଯିବା ହେଲା। ତାପରେ ଆଗକୁ ଜାଣିବା କି ବିଶେଷ କ୍ଷେତ୍ରରେ କ'ଣ ହୋଇଥାଏ। ଆଜିର ଜିନିଷ ବେସିକ୍ ନଲେଜ, ସମସ୍ତେ ଜାଣିବା କଥା। ତ ବନ୍ଧୁଗଣ, ସପ୍ତମ, ପ୍ରଥମତଃ ରାହୁଙ୍କର ଦୃଷ୍ଟି, ତିନୋଟି ଦୃଷ୍ଟି ଥାଏ। କ'ଣ କ'ଣ? ପଞ୍ଚମ, ସପ୍ତମ ଏବଂ ନବମ। ଅର୍ଥାତ୍ ସେ ଯେଉଁ ଭାବରେ ବସିଥିବେ, ସେଇଠୁ ପଞ୍ଚମ, ସେଇଠୁ ନବମ ଏବଂ ସେଇ ଭାବରୁ ଦୃଷ୍ଟି ପକାଇ ପାରିବେ ଏବଂ ସେଇ ଜାଗାକୁ ମଧ୍ୟ ପ୍ରଭାବ ପକାଉଥିବେ। ତାଙ୍କ ମହାଦଶା, ଅନ୍ତର୍ଦଶାରେ ସେଇ ଭାବର କାରକତ୍ୱ ମଧ୍ୟ ଜାଗୃତ ହେଉଥିବ। ଦ୍ୱିତୀୟ କଥା ଡିଗ୍ରୀ, ଅର୍ଥାତ୍ ଆଜି ଆମେ ଯେଉଁ ଫଳର ବିଚାର କରିବା, ରାହୁ ଯେକୌଣସି ଫଳ ଦେବେ, ସେ କେତେ ପରିମାଣରେ ଫଳ ଦେବେ। ଆଜି ଆମେ କ'ଣ ବିଚାର କରିବା? କ'ଣ ଫଳ ଦେବେ, କିନ୍ତୁ କେତେ ପରିମାଣରେ ଫଳ ଦେବେ ତାହା ଆପଣଙ୍କୁ ଡିଗ୍ରୀ କହିବ। ଯଦି ରାହୁଙ୍କର ଡିଗ୍ରୀ କମ୍ ଅଛି, କମ୍ ପରିମାଣରେ ଆପଣଙ୍କୁ ସେହି ଫଳ ମିଳିବ ଏବଂ ରାହୁଙ୍କର ଡିଗ୍ରୀ ବେଶୀ ଅଛି, ବଳବାନ ଅଟନ୍ତି, ତେବେ ରାହୁ ସେହି ଫଳକୁ ମଜବୁତ ଭାବରେ ଦେବେ, ତାହା ଶୁଭ ହଉ ବା ଅଶୁଭ ହଉ। ତ ବନ୍ଧୁଗଣ, ତାପରେ ଆମେ ବିଚାର କରିବା ରାହୁଙ୍କର ଶୁଭ ଫଳ ଏବଂ ଅଶୁଭ ଫଳ ଦୁଇଟି ଯାକ ରହିଛି। ଆମେ କେବଳ ସପ୍ତମ ଭାବରେ ଦେଖି ଅଶୁଭ ଫଳ କଥା ଭାବିଦେବୁ ନା, ଶୁଭ ଫଳ ମଧ୍ୟ ଦେଇଥାନ୍ତି। ହଁ, ଶୁଭ ଫଳ ମଧ୍ୟ ଦେଇଥାନ୍ତି। ତ ଚାଲନ୍ତୁ, ସେଇ ଶୁଭ ଫଳ ଏବଂ ଅଶୁଭ ଫଳ କ'ଣ ସବୁ ମିଳିଥାଏ, କେଉଁ କ୍ଷେତ୍ରରେ ଶୁଭ ଫଳ ମିଳିଥାଏ ଏବଂ କେଉଁ କ୍ଷେତ୍ରରେ ଅଶୁଭ ଫଳ ମିଳିଥାଏ, ତାହା ବିଚାର କରିବା। ତ ବନ୍ଧୁଗଣ, ଫାଷ୍ଟ ଅଫ୍ ଅଲ୍ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଭିଡ଼ିଓଟି ନ ଆସିଛନ୍ତି, ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ପାଇଁ ଜ୍ଞାନଦାୟକ ରହିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନିଶ୍ଚିତ ରୂପେ ଜ୍ଞାନଦାୟକ ରହିଛି, ଏଇ ଇଣ୍ଟରେଷ୍ଟିଂ ଟପିକ୍ ଗୋଟେ। ଚାଲନ୍ତୁ, ଫଟାଫଟ ଭାବରେ ଚ୍ୟାନେଲକୁ ଲାଇକ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର କୌଣସି ବନ୍ଧୁଗଣ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସେୟାର କରିଦିଅନ୍ତୁ। ଏବଂ ଆପଣଙ୍କର ମତାମତ କ'ଣ ରହିଛି ବନ୍ଧୁଗଣ? ସପ୍ତମ ଭାବ ଗୋଟେ ଖାସ ଭାବ ଏବଂ ରାହୁ ଗୋଟେ ସପ୍ତମ ଭାବ ପାଇଁ ଗୋଟେ ଖାସ ଗ୍ରହ ଅଟନ୍ତି। ନେଗେଟିଭ ହୁଅନ୍ତୁ ନା ପଜିଟିଭ, ଆପଣଙ୍କର ମତାମତ କ'ଣ ରହିଛି ତାହା ମଧ୍ୟ ଜଣାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ସପ୍ତମ ଭାବ ବୈବାହିକ ଜୀବନ, ବିବାହ, ପତି ପତ୍ନୀ, ବ୍ୟାପାର, ପାର୍ଟନରସିପ୍ର ଭାବ ଅଟେ। ଆଚ୍ଛା, ରାହୁ ଯଦି ସପ୍ତମ ଭାବରେ ବସିଲେ କେଉଁ କେଉଁ ଭାବକୁ ଦୃଷ୍ଟି ପଡ଼ିବ? ପଞ୍ଚମରୁ ଠିକ୍, ସପ୍ତମରୁ ଠିକ୍ ପଞ୍ଚମ ଭାବ, ଏକାଦଶ ଭାବ।
ଲଗ୍ନରୁ ଏକାଦଶ ଅଟେ। ଲଗ୍ନରୁ ଏକାଦଶ ଭାବରେ କ'ଣ କ'ଣ ଦେଖାଯାଏ? ବଡ଼ ଭାଇ ଭଉଣୀ, ଆୟ, ଛୋଟ ଛୋଟ ରୋଗ ବ୍ୟାଧି। ତାପରେ ସପ୍ତମ ଦୃଷ୍ଟି ପଡ଼ୁଛି ଲଗ୍ନକୁ। ଲଗ୍ନରୁ କ'ଣ ଦେଖାଯାଏ? ନିଜକୁ, ନିଜର ବ୍ୟକ୍ତିତ୍ୱ, ପର୍ସନାଲିଟି, ରୂପ, ରଙ୍ଗ, ଭାବନା, ବିଚାର, କଳ୍ପନା ଶକ୍ତି, ପ୍ରତ୍ୟେକ ଜିନିଷ। ତାପରେ ମସ୍ତିଷ୍କ ମଧ୍ୟ ଦେଖାଯାଏ। ତାପରେ ନବମ ଦୃଷ୍ଟି ପଡ଼ୁଛି ତୃତୀୟ ଭାବକୁ, ଲଗ୍ନ ତୃତୀୟ ଭାବକୁ। ତ ତୃତୀୟ ଭାବ କ'ଣ ଦେଖାଯାଏ? ଛୋଟ ଛୋଟ ଭାଇ ଭଉଣୀଙ୍କୁ ଦେଖାଯାଏ, ସାହସ ପରାକ୍ରମ ଦେଖାଯାଏ, ଯାତ୍ରା ଦେଖାଯାଏ। ତ ବନ୍ଧୁଗଣ, ଗୋଟିଏ ଜିନିଷ କନଫ୍ୟୁଜ ନିଶ୍ଚିତ ରୂପରେ ରହିଥାଏ ସମସ୍ତଙ୍କର କି ଯେପରି ତୃତୀୟ ଭାବରେ ପରାକ୍ରମ ଦେଖାଯାଏ, ତ ଯଦି ରାହୁ ଶୁଭ ହୋଇକି ଦୃଷ୍ଟି ପକେଇଲେ କ'ଣ ହେବ? ପରାକ୍ରମ କିପରି ହେବ ଏବଂ ଅଶୁଭ ହୋଇକି ଦୃଷ୍ଟି ପକେଇଲେ ପରାକ୍ରମ କିପରି ହେବ, ତାହା ସମସ୍ତଙ୍କର ମାଇଣ୍ଡକୁ ଆସିଥାଏ। ତାହା ସବୁ କିଛି ଭଲ ଭାବରେ ବିଚାର କରିବା, ବେସିକ୍ ନଲେଜ ପାଇବା। ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓକୁ ଆରମ୍ଭ କରିବା। ତ ବନ୍ଧୁଗଣ, ସପ୍ତମ ଭାବରେ ଯଦି ରାହୁ ବସିଯାଆନ୍ତି, କେତେକ ଲଗ୍ନରେ ସପ୍ତମ ଭାବରେ ଶୁଭ ଫଳ ଦେଇଥାନ୍ତି ଏବଂ କେତେକ ଲଗ୍ନରେ ସପ୍ତମ ଭାବରେ ବସିଥିଲେ ଅଶୁଭ ଫଳ ଦେଇଥାନ୍ତି। କେଉଁ କେଉଁ ଲଗ୍ନ ପ୍ରଥମେ ନୋଟ୍ କରିନିଅନ୍ତୁ ନିଜର ଖାତାରେ, ଡାଏରୀରେ। ସପ୍ତମ କେଉଁ କେଉଁ ଭାବରେ ପ୍ରଥମେ ଅଶୁଭ ଫଳ ଦେଇଥାନ୍ତି ତାହା ବିଚାର କରିବା। ତୁଳା ଲଗ୍ନ ଅର୍ଥାତ୍ ସପ୍ତମ ଲଗ୍ନ, ଦଶମ ଲଗ୍ନ ମକର ଲଗ୍ନ, ଏକାଦଶ ଲଗ୍ନ କୁମ୍ଭ ଲଗ୍ନ, ଦ୍ୱିତୀୟ ଅର୍ଥାତ୍ ବୃଷ ଲଗ୍ନ, ତୃତୀୟ ଅର୍ଥାତ୍ ମିଥୁନ ଲଗ୍ନ, ଷଷ୍ଠ ଅର୍ଥାତ୍ କନ୍ୟା ଲଗ୍ନ। ଏହି ଲଗ୍ନ ଗୁଡ଼ିକରେ ରାହୁ ସପ୍ତମ ଭାବରେ ଥିଲେ, ଦେଖନ୍ତୁ, ଏହି ଲଗ୍ନର ସପ୍ତମ ଭାବରେ ଥିଲେ ଅଶୁଭ ଫଳ ଦେଇଥାନ୍ତି। ଏବଂ ଶୁଭ ଫଳ କେଉଁ ଲଗ୍ନ ଗୁଡ଼ିକରେ ଦେଇଥାନ୍ତି? ଅଷ୍ଟମ ଅର୍ଥାତ୍ ବିଛା ଲଗ୍ନର ସପ୍ତମ ଭାବରେ ବସିଥିଲେ ଶୁଭ ଫଳ ଦେଇଥାନ୍ତି। ଧନୁ ଲଗ୍ନର ସପ୍ତମ ଭାବରେ ବସିଥିଲେ ରାହୁ ଶୁଭ ଫଳ ଦେଇଥାନ୍ତି। ମୀନ ଲଗ୍ନର ସପ୍ତମ ଭାବରେ ବସିଥିଲେ ଶୁଭ ଫଳ ଦେଇଥାନ୍ତି। ମେଷ ଲଗ୍ନ, ଚତୁର୍ଥ ଅର୍ଥାତ୍ କର୍କଟ ଲଗ୍ନ ଏବଂ ପଞ୍ଚମ ଅର୍ଥାତ୍ ସିଂହ ଲଗ୍ନ, ଏହି ଲଗ୍ନ ଗୁଡ଼ିକରେ ଯଦି ସପ୍ତମ ଭାବରେ ରାହୁ ଅଛନ୍ତି ତେବେ ଶୁଭ ଫଳ ଦେଇଥାନ୍ତି। ବନ୍ଧୁଗଣ, କେତେକ କ୍ଷେତ୍ରରେ ଏହି ଲଗ୍ନ ଗୁଡ଼ିକରେ ମଧ୍ୟ ଅଶୁଭ ଫଳ ଦେଇଥାନ୍ତି, କିନ୍ତୁ ତାହା ନେକ୍ସଟ ଲେଭେଲର ଜିନିଷ, ଦ୍ୱିତୀୟ ଶ୍ରେଣୀର ଜିନିଷ, ବୁଝିପାରୁଛନ୍ତି ନା? ତାହା ବିଶେଷ କେଉଁ କେଉଁ କ୍ଷେତ୍ରରେ ଏଇ ଭାବରେ ଥିଲେ ମଧ୍ୟ ଶୁଭ ଭାବରେ ଥିଲେ ମଧ୍ୟ ଅଶୁଭ ଫଳ ଏବଂ ଅଶୁଭ ଭାବରେ ଥିଲେ ମଧ୍ୟ ଶୁଭ ଫଳ କ'ଣ ତାହା ରହିଛି, ସେ ଜିନିଷ ଦ୍ୱିତୀୟ ଶ୍ରେଣୀର ଜିନିଷ, ମାନେ ବିଶେଷ କିଛି ଜିନିଷ। ତ ଆପଣ ସାଧାରଣ ଜିନିଷ ଜାଣିଲା ପରେ ବିଶେଷ ଜିନିଷ ଜାଣିପାରିବେ। ତେଣୁ ଏହି ଜିନିଷ ପ୍ରଥମେ ଆପଣ ଜ୍ଞାନ ଆହରଣ କରନ୍ତୁ, ତାପରେ ଆମେ ସେଇ ଜିନିଷ ଜାଣିବା। ତ ବନ୍ଧୁଗଣ, ରାହୁଙ୍କର ଫଳ ବିଚାରରେ ଏହି ଲଗ୍ନ ଗୁଡ଼ିକର ସପ୍ତମ ଭାବରେ ବସିଥିଲେ ରାହୁ ଶୁଭ ଫଳ ଦେବେ, କିନ୍ତୁ ଯଦି ଯେଉଁ ଭାବରେ ବସିଛନ୍ତି ରାହୁ ସେଇ ଭାବର ଅଧିପତି, ଅର୍ଥାତ୍ ସେଇ ଭାବରେ ଯେଉଁ ରାଶି ପଡ଼ିଛି ସେଇ ରାଶିର ଅଧିପତି ବା ସ୍ୱାମୀ ଯଦି ଶୁଭ ଅବସ୍ଥାରେ ଅଛନ୍ତି ବା ଶୁଭ ଅର୍ଥାତ୍ ଭଲ ଭାବରେ ବସିଛନ୍ତି, ତେବେ ରାହୁ ମଧ୍ୟ ଶୁଭ ଫଳ ଦେବେ। ତାପରେ ବନ୍ଧୁଗଣ ଆଲୋଚନା କରିବା। ଆଚ୍ଛା, ପ୍ରଥମେ ଅଶୁଭ ଫଳ ବିଚାର କରୁ, ତାପରେ ଶୁଭ ଫଳ ବିଚାର କରିବା। କ'ଣ ଅଶୁଭ ଫଳ ଦେଇଥାନ୍ତି? ଅଶୁଭ ଫଳ ଯଦି ସପ୍ତମ ଭାବରେ ରାହୁ ବସିଛନ୍ତି, ସପ୍ତମ ଭାବ କେଉଁ ଭାବ? ବିବାହର ଭାବ। ବିବାହରେ ବିଳମ୍ବ କରିଥାନ୍ତି, ବିବାହରେ ସମସ୍ୟା ଉତ୍ପନ୍ନ କରିଥାନ୍ତି, ବିବାହ ବାର ବାର ହେଇ ହେଇକି ଭାଙ୍ଗିଯିବା। ରାହୁ ଯଦି ବେଶୀ ବଳବାନ ଅବସ୍ଥାରେ ଅଛନ୍ତି, ହେଇ ହେଇକି ଭାଙ୍ଗିଯିବା ମଧ୍ୟ ଦେଖାଯାଏ, ଫିକ୍ସড ହୋଇସାରିଥିବ ଭାଙ୍ଗିଯିବ। ବୈବାହିକ ଜୀବନରେ ବାର ବାର କଳହ, ସାଧାରଣ କଳହ ତ ସମସ୍ତଙ୍କ ଜୀବନରେ ଉତ୍ପନ୍ନ ହୁଏ, କିନ୍ତୁ ବେଶୀ ରୂପରେ କଳହ ସୃଷ୍ଟି ହେବା, ବୈବାହିକ ଜୀବନ ଠିକ ରୂପରେ ଚାଲିବନି, ଏଇ ଜିନିଷ ଦେଖାଯାଏ। ତାପରେ ଯଦି ବ୍ୟକ୍ତି ପାର୍ଟନରସିପରେ ରହୁଛି, ବ୍ୟବସାୟରେ ରହୁଛି, ପାର୍ଟନରସିପରେ ରହୁଛି, ତେବେ ତାକୁ କ୍ଷତି କରେଇବ, ବ୍ୟବସାୟରେ ବାର ବାର କ୍ଷତି କରିବ, ଲସ୍ କରିବ, ବ୍ୟବସାୟ ଠିକ ଚାଲିବ ନାହିଁ। ଯେତେବେଳେ ପଞ୍ଚମ ଦୃଷ୍ଟି ପଡ଼ିବ କେଉଁ ଭାବକୁ? ଏକାଦଶ ଭାବକୁ, ଲଗ୍ନରୁ ଏକାଦଶ ଭାବକୁ, ସେତେବେଳେ କ'ଣ ହେବ? ଆୟରେ ଠିକ ରହିବନି, ଆୟ ଠିକ ରହିବନି, ଆମଦାନୀ ଠିକ ହେବନି, ବାଧା ଉତ୍ପନ୍ନ ହେବ ଆମଦାନୀରେ, ବାର ବାର ସମସ୍ୟା ଉତ୍ପନ୍ନ ହେବ। ତାପରେ ବଡ଼ ଭାଇ ଭଉଣୀଙ୍କ ସାଙ୍ଗେ କ'ଣ ହେବ? ମନମୁଟାବ ହେବ, ଠିକ ରୂପରେ ସମ୍ପର୍କ ଭଲ ରହିବନି, ସେଇ ମଧୁରତା ରହିବ ନାହିଁ। ତାପରେ ଯେତେବେଳେ ସପ୍ତମ ଦୃଷ୍ଟି ପଡ଼ିବ ଲଗ୍ନକୁ, ସ୍ୱଭାବକୁ, ସେତେବେଳେ କ'ଣ ହେବ? ପର୍ସନାଲିଟି ଉପରେ, ବ୍ୟକ୍ତିତ୍ୱ ଉପରେ ଖରାପ ଏଫେକ୍ଟ ପଡ଼ିବ, ଖରାପ ପର୍ସନାଲିଟି ସୃଷ୍ଟି ହେବ। ଚିନ୍ତା ପ୍ରଥମ ଭାବରେ କ'ଣ ଦେଖାଯାଏ? ଚିନ୍ତା ଦେଖାଯାଏ, ବାର ବାର ମନକୁ ନେଗେଟିଭ ଚିନ୍ତା ଆସିବ, ଯାହାକି କ୍ଷତି କରିବ। ବୁଝନ୍ତୁ ବନ୍ଧୁ, ସେଇ ଜିନିଷ ହେବ। ତାପରେ ଯେତେବେଳେ ନବମ ଦୃଷ୍ଟି ପଡ଼ିଥାଏ କେଉଁ ଭାବକୁ? ଲଗ୍ନ ତୃତୀୟ ଭାବକୁ। କ'ଣ ହୋଇଥାଏ ସେତେବେଳେ? କ'ଣ ଦେଖାଯାଏ? ପରାକ୍ରମ ଦେଖାଯାଏ। କ'ଣ ହେବ? ଯାତ୍ରା ଦେଖାଯାଏ। ବ୍ୟକ୍ତି ଛୋଟ ଛୋଟ ଯାତ୍ରା ତା ଜୀବନରେ ଲାଗି ରହିବ। ଏଟା କେଉଁ ସମୟରେ? ରାହୁଙ୍କର ଦଶା ଅନ୍ତର୍ଦଶା ସମୟରେ। ଏବଂ କ'ଣ ହେବ? ସେଇ ଯାତ୍ରା ତ କରିବ ବ୍ୟକ୍ତି, କରିବାକୁ ପଡ଼ିବ ଏବଂ ସେଥିରୁ ଲାଭ ମଧ୍ୟ ମିଳିବ ନାହିଁ। ଏଇ ଜିନିଷ ମଧ୍ୟ ହେବ। ତାପରେ ବନ୍ଧୁଗଣ, ଛୋଟ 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 ଭାଇ ଭଉଣୀଙ୍କୁ ଦେଖାଯାଏ। ଛୋଟ ଛୋଟ ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବନି, ମନମୁଟାବ ହେବ, କଳହ ସୃଷ୍ଟି ହେବ। ଆଉ କ'ଣ ଦେଖାଯାଏ? ପରାକ୍ରମ ଦେଖାଯାଏ, ସାହସ ଦେଖାଯାଏ। ବ୍ୟକ୍ତି ସେତିକି ପରିମାଣରେ ସାହସିକତା ତା ପାଇପାରିବନି, ସେତିକି ଦୁଃସାହସିକ, ମାନେ ତାର ସାହସ କମିଯିବ। ମନରେ ବାର ବାର ଭୟ ସୃଷ୍ଟି ହେବା, କୌଣସି ବିଘଟନର। ଦ୍ୱିତୀୟତଃ ପରାକ୍ରମ, ସେ ମାନେ ସେ ଯେଉଁ ଦୁଃସାହସିକ କାର୍ଯ୍ୟ ସେ ସଫଳ ହେଇପାରିବ ନାହିଁ, କିମ୍ବା ଏହା ମଧ୍ୟ କହିବା କି ସେ ମାନେ ଖରାପ କାର୍ଯ୍ୟରେ ନିଜର ପରାକ୍ରମ ବା ନିଜର ସାହସ ଦେଖି ବ୍ୟର୍ଥ କରିବ। ନେଗେଟିଭ କାମରେ ସେ ନିଜର ପରାକ୍ରମ ଦେଖେଇବ, ପଜିଟିଭ କାମରେ ଦେଖେଇବ ନାହିଁ। କାରଣ ରାହୁ ଗୋଟିଏ ନେଗେଟିଭ ଗ୍ରହ ଏବଂ ରାହୁ ଅଶୁଭ ହୋଇକି ବସିଛନ୍ତି, ବୁଝନ୍ତୁ। ଆଚ୍ଛା, ଏହା ବୁଝିଲା। ଯେତେବେଳେ ଶୁଭ ଫଳ, ଶୁଭ ଭାବରେ ବସିଥିବେ, ଶୁଭ ହୋଇକି ରହିଥିବେ, କିପରି ଫଳ ଦେବେ? ଶୁଭ ହୋଇକି ଯଦି ବସିଥିବେ, କ'ଣ ଫଳ ଦେବେ? ସପ୍ତମ ଭାବରେ ବୈବାହିକ ଜୀବନ, ବିବାହ ରାହୁଙ୍କର ମହାଦଶାରେ ହିଁ ହେବ। ଯଦି ମାନେ ଠିକ୍ ଏଚରେ ଆସୁଛି ରାହୁଙ୍କର ମହାଦଶା, ସେଇ ବିବାହ ସମୟ ମଧ୍ୟରେ ହିଁ ରାହୁଙ୍କର ମହାଦଶା ଆସୁଛି ବା ବିବାହ ସମୟ ସେ ରାହୁଙ୍କର ମହାଦଶାରେ ପଡ଼ୁଛି, ତେବେ ରାହୁଙ୍କର ମହାଦଶାରେ ହିଁ ବିବାହ ହେବ। କିନ୍ତୁ ବୈବାହିକ ଜୀବନ ସାମାନ୍ୟ ଚିଡ଼ଚିଡ଼ାପନ, କଳହ ସାମାନ୍ୟ ରହିବ, ବୁଝିଲେ? କିନ୍ତୁ ସେମିତି ନୁହେଁ କି ବେଶୀ ଏଫେକ୍ଟ କରିବ। ପ୍ରତ୍ୟେକ କ୍ଷେତ୍ରରେ ସେମିତି ବେଶୀ ଏଫେକ୍ଟ କରେ ନାହିଁ। ଆପଣମାନେ ସମସ୍ତେ ପ୍ରାୟତଃ ଭାବନ୍ତି କି ରାହୁ ସପ୍ତମ ଭାବରେ ବସିଛନ୍ତି, କଳହ କରିବେ, ବିଚ୍ଛେଦ କରିବେ। ସବୁ କ୍ଷେତ୍ରରେ ଏହା ହୁଏନି। କେତେକ କ୍ଷେତ୍ରରେ ଭଲ ମଧ୍ୟ ରହିଥାଏ। ବ୍ୟକ୍ତିକୁ ବ୍ୟକ୍ତି ବୁଝିବା ବାଲା ମଧ୍ୟ ହୋଇଥାଏ ବ୍ୟକ୍ତି। ତାପରେ ପାର୍ଟନରସିପ୍ରେ ମଧ୍ୟ ବ୍ୟକ୍ତିକୁ ଲାଭ ଦେଇଥାଏ। ଅଚାନକ ଭାବରେ ପାର୍ଟନରସିପ୍ ଆସି ତାକୁ ଢେର ସାରା ଲାଭ ଦେଇଥାଏ। ବ୍ୟବସାୟ ଠିକ ରୂପେ ଚଳିଥାଏ। କ'ଣ ହୋଇଥାଏ? ରାହୁଙ୍କର ଦେଖନ୍ତୁ ମାଇଣ୍ଡ, ମସ୍ତିଷ୍କ ଅଛି, ଶରୀର ନାହିଁ। ମସ୍ତିଷ୍କ ସେ ଏପରି କିଛି ଟେକ୍ନିକ୍ ରଚିବ, ସାମ୍ନାବାଲା ଏବଂ ତାର ଦୁଇଟି ଯାକ ଦୋକାନ ଗୋଟେ ପାଖରେ ଥିଲେ ମଧ୍ୟ, ମନେ କରାଯାଉ, ଜଷ୍ଟ ଫର ଏକ୍ଜାମ୍ପଲ୍ ଦେଉଛି, ଦୁଇଟି ଯାକ ଦୋକାନ ଆମ୍ନା ସାମ୍ନା ଅଛି, ଦୁଇ ସମାନ ଦୋକାନ, ସାମ୍ନାବାଲାକୁ ଯଦି 10ଟି ବ୍ୟାପାରୀ ଯାଉଛନ୍ତି, ସେ ଏପରି କିଛି ଟେକ୍ନିକ୍ ଲଗେଇବ, ସେଇ 10ଟି ବ୍ୟାପାରୀ ନିଜେ ପାଖକୁ ଆସିବେ। ଏହା ହେଲା ରାହୁ ଯଦି ଶୁଭ ଅବସ୍ଥାରେ ଅଛନ୍ତି ଏବଂ ସେ ସଫଳ ମଧ୍ୟ ହୋଇପାରିବ। ଆଚ୍ଛା, ଯେତେବେଳେ ପଞ୍ଚମ ଦୃଷ୍ଟି ପଡ଼ିବ କେଉଁ ଭାବକୁ? ଏକାଦଶ ଭାବକୁ। ସେତେବେଳେ କ'ଣ ହେବ? ଆୟ ଠିକ୍ ରହିବ, ଅଚାନକ ଭାବରେ ଧନ ମିଳିବ, ବଡ଼ ଭାଇ ଭଉଣୀଙ୍କ ସାଙ୍ଗେ ଭଲ ରହିବ ସମ୍ପର୍କ। ଯଦି ବି ଏଚା କିଛି ଚିଡ଼ଚିଡ଼ାପଣ ରହୁଛି, ସେମିତି କିଛି ଏଫେକ୍ଟ, ଖରାପ ଏଫେକ୍ଟ ବେଶୀ କରିବ ନାହିଁ। ଆଚ୍ଛା, ଯେତେବେଳେ ଲଗ୍ନକୁ ପଡ଼ିବ ଦୃଷ୍ଟି, ଚିଡ଼ଚିଡ଼ାପଣ ନିଶ୍ଚିତ ରୂପରେ ରାହୁ ରହିବ। ଯେତେବେଳେ ଲଗ୍ନକୁ ଦୃଷ୍ଟି ପଡ଼ିବ ନିଶ୍ଚିତ ରୂପରେ, କାରଣ ରାହୁ ଗୋଟିଏ ପାପୀ କ୍ରୂର ଗ୍ରହ ଅଟେ, ନିଶ୍ଚିତ ରୂପରେ ଚିଡ଼ଚିଡ଼ାପଣ ରହିବ। କିନ୍ତୁ ତାହା କଣ୍ଟ୍ରୋଲ କରାଯାଇପାରିବ, ବ୍ୟକ୍ତି ମେଡିଟେସନ କରି ତାହା ଠିକ୍ କରିପାରିବ। ତାହା ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଅଶୁଭ ଅବସ୍ଥାରେ ଥିଲେ ସ୍ୱାସ୍ଥ୍ୟ ଖରାପ ରହିଥାଏ, କିନ୍ତୁ ଏ ଶୁଭ ଅବସ୍ଥାରେ ରହିଲେ, ଦୃଷ୍ଟି ପଡ଼ିଲେ ଠିକ୍ ରହେ ସ୍ୱାସ୍ଥ୍ୟ। ଯେତେବେଳେ ତୃତୀୟ ଭାବକୁ ଦୃଷ୍ଟି ପଡ଼ିବ, ନବମ ଦୃଷ୍ଟି, ସେତେବେଳେ କ'ଣ ହେବ? ଛୋଟ ଛୋଟ ଭାଇ ଭଉଣୀଙ୍କ ସହ ସମ୍ପର୍କ ଠିକ୍ ରହିବ। ଆଉ କ'ଣ ରହିବ? ସେ ପରାକ୍ରମ, ବ୍ୟକ୍ତି ଦୁଃସାହସିକ କାର୍ଯ୍ୟରେ ବଢ଼ିଆ ରହିବ ଏବଂ ସେଇ କାର୍ଯ୍ୟ ଦ୍ୱାରା ସେ ଜୀବନରେ ଉନ୍ନତି କରିପାରିବ। ତା ସହ ସାହସ ଭରପୁର ମାତ୍ରାରେ ଥିବ ବ୍ୟକ୍ତି ପାଖରେ, ସାହସ ଭରପୁର ମାତ୍ରାରେ ଥିବ ବ୍ୟକ୍ତି ପାଖରେ ତୃତୀୟ ଭାବକୁ ଯଦି ଦୃଷ୍ଟି ପଡ଼ୁଛି ଶୁଭ ଅବସ୍ଥାରେ। ତ ବନ୍ଧୁଗଣ, ଏହା ଥିଲା ଗୋଟିଏ ବେସିକ୍ ନଲେଜ। ଆଜିର ମନେ ରଖନ୍ତୁ ବେସିକ୍ ନଲେଜ, କିନ୍ତୁ ଏହା ମଧ୍ୟରେ ବିଶେଷ କିଛି କ୍ଷେତ୍ର ଆସୁଛି ଯାହା କିଛି ଓଲଟା କରିଦିଏ, ଚୌପଟ କରିଦିଏ, କିନ୍ତୁ ବିଶେଷ କିଛି କ୍ଷେତ୍ରରେ ତାହା ବେଶୀ ବହୁତ କମ୍ କୁଣ୍ଡଳୀ ଦେଖାଯାଏ। ତ ବନ୍ଧୁଗଣ, ଏହା ଥିଲା ବିଶେଷ ବେସିକ୍ ନଲେଜ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଜ୍ଞାନଦାୟକ ରହିଛି, ଲାଭଦାୟକ ରହିଛି। ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ଫଟାଫଟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ ଆମ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଏବଂ ବନ୍ଧୁଗଣ, କମେଣ୍ଟରେ ନିଜର ମତାମତ ଦେବା ପାଇଁ ଭୁଲିବେନି। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ରହିଛି।
ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ ଏବଂ ଆପଣଙ୍କର କୌଣସି ବନ୍ଧୁଗଣ ଅଛନ୍ତି ତେବେ ମଧ୍ୟ ଚ୍ୟାନେଲଟିକୁ ସେୟାର କରନ୍ତୁ। ବନ୍ଧୁଗଣ, ରହିଲି, ପୁଣି ଦେଖାବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ରାଧେ ରାଧେ।